ଓଡ଼ିଶାର ଗୀତଟି ସବୁ ଓଡ଼ିଆ ମାଟିର ପିଲାଙ୍କୁ ତ ଡେଫିନେଟଲି ସେଇଟା ଟଚ୍ କରିବ, ତାଙ୍କ ମୋରାଲ କର୍ଡ଼କୁ ଟଚ୍ କରିବ।
ନିଜ ମନକୁ କରି ଦୃଢ଼ ଚଳିବ ଯେମିତି ସେମିତି ଭଗବାନ ନିଜେ ଆସି ପଚାରିବେ, ଆବେ ଶଳା ଓହ୍ଲେଇବୁ କେମିତି? ଯେ ଚତୁର୍ଥ ସ୍ତମ୍ଭ ଆଜିକାଲି ମାନେ ଇଏ ଜେନେରେସନରେ କେତେ ଠିକ୍ ଆଉ କେତେ ଭୁଲ।
ତ ବହୁତ ସେନ୍ସିଟିଭ୍ ଟପିକ୍ଟା ଆକ୍ଚୁଆଲି, ଯାହାକୁ ଗୋଟେ ଟିମ୍ଟି ବହୁତ ଚେଷ୍ଟା କରିଛି ଭଲରେ କେମିତି କାହାର ସେଣ୍ଟିମେଣ୍ଟସ୍ ହର୍ଟ ନ କରିକି କେମିତି ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ଫିଲ୍ମ ମାଧ୍ୟମରେ ଜଣାଇବା ପାଇଁକି, ସେଇଟା ହେଉଛି ଆମ ଚେଷ୍ଟା। ସୋସିଆଲ ମେସେଜ ରହିବ, ଯେଉଁଥିରେ କି ମିଡ଼ିଆଙ୍କ ଆକ୍ଚୁଆଲି ମିଡ଼ିଆ ଗୋଟେ ନ୍ୟୁଜ୍ ବହୁତ ଇଜିଲି ଛାଡ଼ି ଦିଅନ୍ତି, ବଟ୍ ସେଇଟା କାହା ଲାଇଫକୁ କେମିତି ଆଫେକ୍ଟ କରେ ସେଇ ପାର୍ଟ ବିଷୟରେ ମିଡ଼ିଆ ଡିସ୍କସ୍ କରିନି କେବେ। ତ ଏଇ ଫିଲ୍ମ ମାଧ୍ୟମରୁ ସେଇଟା ଦେଖା ହେଇଛି, କେଉଁ ବି ମିଡ଼ିଆଙ୍କ ସେଣ୍ଟିମେଣ୍ଟସ୍ ନ ହର୍ଟ କରିକି ସେଇଟାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ କି କ'ଣ ଆକ୍ଚୁଆଲି ଇମ୍ପାକ୍ଟ ହୁଏ। ନ୍ୟୁଜ୍ଟା ସିନା ଭ୍ୟୁଜ୍ ପଳାଏ, କିନ୍ତୁ ଆକ୍ଚୁଆଲିରେ ଯାହା ଉପରେ ଯାଇଛି କ'ଣ ଭୁଲ ଭାଲ କଥାଟିକୁ ବି କେମିତି କ'ଣ କାହା ଲାଇଫ୍ରେ କେଉଁ ରେଜ୍ରେ ଯାଇକି ସେଇଟା ଇମ୍ପାକ୍ଟ ପକାଉଛି, ସେଇଟା ହେଉଛି ସିନେମା। ଆଉ ଯେହେତୁ ଓଡ଼ିଆ ସିନେମାକୁ ଅବିକା ଲୋକମାନଙ୍କ ଭଲ ପାଇବା ବହୁତ ମିଳୁଛି, ମାନେ ଆମ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଫ୍ରାଟର୍ନିଟି ସେଇ ଜିନିଷ ପାଇଁ ଚିର ଉପକୃତ ପୁରା। ଆଉ ଏଇ ଆଶାରେ ଏଇ ଫିଲ୍ମଟି ହେଇଛି କି ଲୋକମାନଙ୍କ ପାଖକୁ ପହଞ୍ଚିବ ଆଉ ଲୋକମାନଙ୍କୁ ଭଲ ଲାଗିବ ନ ଭଲ ଲାଗିବ ସେଇଟା ପୁରା ଲୋକଙ୍କ ଉପରେ। ଆମେ ଆମ ରେଜଲ୍ଟ ଆମର 27 ତାରିଖ ଦିନ ଆସିବ। ଆମେ ପରୀକ୍ଷା ଦେଉଛୁ ଅଭିଯାଏଁ, ଆମେ ଖାତା ସବମିଟ୍ କରିଦେବୁ ସେନ୍ସର ବୋର୍ଡ଼କୁ, ତାପରେ ସମସ୍ତଙ୍କୁ, ବଟ୍ ରେଜଲ୍ଟଟା ଆମର 27 ତାରିଖ ଦିନ ଅଡ଼ିଏନ୍ସ ହିଁ ଦେବେ କି
ଆଜି ଅଡ଼ିଓ ରିଲିଜ୍ ହେଲା, ତ ଆମେ ଗୀତ ଉପରେ ଟିକେ କଥା ହେବା ଯେ ଏଇ ଯୋଉ ଗୀତ ଗୁଡ଼ା ହେଇଛି, ପୁରା ଓଡ଼ିଆ ମାଟିର ବାସ୍ନା ବି ସେଥିରୁ ବାରି ହେଇ ପଡୁଥିଲା ଗୀତର। ତ ଆପଣଙ୍କୁ କେତେ କଷ୍ଟ, ଏମିତିରେ ବି ଆପଣ ଭଲ ଡ୍ୟାନ୍ସ କରନ୍ତି, ସମସ୍ତେ ଜାଣିଛନ୍ତି, ତ ଗୀତକୁ କୋରିଓଗ୍ରାଫ କିଏ କରିଛନ୍ତି?
ଗୀତକୁ ଅମିତ ସାର୍ କୋରିଓଗ୍ରାଫ କରିଛନ୍ତି, ଯିଏକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best choreographers ଅବିକା ଟାଇମ୍ର। ବହୁତ ଭଲ ଟିମ୍ ଥିଲେ ଭଲ କାମ ଦେଖାଯାଏ। ଆଉ ଆପଣ ହିଁ କହିବେ କି ଭଲ ହେଇଛି। ଆମେ କହିବାଟା କି ଆମ ପ୍ରୋଜେକ୍ଟ ଭଲ ହେଇଛି ସେଇଟା ଗୋଟେ ବୋକାମି ଆମ ପାଇଁକି ବି, ସେଇଟା ଠିକ୍ ବି ନୁହେଁ। ଆପଣ କହୁଛନ୍ତି ଭଲ ହେଇଛି, ତ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣଙ୍କୁ କେଉଁଠି ନା କେଉଁଠି ଟଚ୍ କରିଛି। ଆଉ ଆଶା ଅଛି କି ଓଡ଼ିଶା ପିଲା ସେଇ ଯେଉଁ ଟ୍ରାକ୍ଟି ସେଇଟା ଅଡ଼ିଏନ୍ସକୁ ବି ଭଲ ଲାଗିବ ବୋଲି ଆଶା ଅଛି।
ପୂଜା ବଜାରକୁ ଆସୁଛି, ଗଣେଶ ପୂଜା ବଜାରକୁ ଆସୁଛି, ଆଶା ଅଛି ସେଇ ଗୀତ ସବୁ ଡିଜେ ଆଉ ସବୁ ଭସାଣିରେ।
ଓଡ଼ିଶାର ଗୀତଟି ସବୁ ଓଡ଼ିଆ ମାଟିର ପିଲାଙ୍କୁ ତ ଡେଫିନେଟଲି ସେଇଟା ଟଚ୍ କରିବ, ତାଙ୍କ ମୋରାଲ କର୍ଡ଼କୁ ଟଚ୍ କରିବ। ଆଉ ଭଲ ଗୀତଟି ବହୁତ ବଢ଼ିଆରେ କରିଛନ୍ତି ବୈଦ୍ୟନାଥ ସାର୍, ଆଉ ତାକୁ ପିକ୍ଚରାଇଜେସନ୍ ଈଶ୍ୱର ଭାଇ କରିଛନ୍ତି ଯିଏ ଆମ DOP, ଆଉ ଅଶ୍ୱିନ ଭାଇଙ୍କ ଡିରେକ୍ସନରେ, ଅମିତ ସାର୍ଙ୍କର କୋରିଓଗ୍ରାଫିରେ ସବୁ ଭଲ ଭଲ ଟିମ୍ ଗୋଟେ ମିଶିଲେ ହିଁ ଗୋଟେ ଭଲ କାମଟେ ହୁଏ। ଆଉ ଭଲ ଟିମ୍ର ଆଶୀର୍ବାଦ ଅଛି, ଆଉ ମୁଁ ଗୋଟେ ସେଇ ଭଲ ଟିମ୍ରୁ ଗୋଟେ ଛୋଟ ପାର୍ଟ ହେଇଥିବାରୁ ମୁଁ ବି ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ଖାଲି ଭଗବାନଙ୍କୁ ଏକା ପ୍ରାର୍ଥନା କି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚୁ ସବଜେକ୍ଟଟି।
ନିଜ ମନକୁ କରି ଦୃଢ଼ ଚଳିବ ଯେମିତି ସେମିତି ଭଗବାନ ନିଜେ ଆସି ପଚାରିବେ, ଆବେ ଶଳା ଓହ୍ଲେଇବୁ କେମିତି?
ପୁଣି ଥରେ ଗୋଟେ ବଡ଼ ପରଦାରେ ଆପଣଙ୍କର ମୁଭି ଆସିବାକୁ ଯାଉଛି, ଆପଣ କେତେ ଖୁସି ଅଛନ୍ତି?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ DB1 ମାନେ ଡେଲିଭରି ପାର୍ଟ 1କୁ ମାତ୍ରାଧିକ ଭଲ ପାଇବା, ସ୍ନେହ, ମମତା ସବୁ ଦେଇଥିଲେ, ଯାହାଫଳରେ କି ଆମ ପ୍ରଡ୍ୟୁସର ସାର୍ ଅଶ୍ୱିନୀ ଭାଇ କହିଲେ ନାହିଁ ଆଉ ଗୋଟେ ପ୍ରୋଜେକ୍ଟ ବନେଇବା DB2, ଆଉ ଏଥିରେ ନୂଆ କାହାଣୀ, ଭିନ୍ନ ଭିନ୍ନ ଚରିତ୍ରରେ ସମସ୍ତେ ଅଛନ୍ତି, ବହୁତ ଗୁଡ଼ିଏ ଷ୍ଟାରକାଷ୍ଟ ଅଛନ୍ତି, ଆଉ ସୁନ୍ଦର ସୁନ୍ଦର ହିରୋଇନ୍ ଅଛନ୍ତି, ହିରୋ ଅଛନ୍ତି, ଆଉ ମୁଁ ବି ଅଛି, ମୋତେ ଟିକେ ଭଲ ପାଇବା ଦେବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ନୂଆ ଜେନେରେସନ୍ ଆଜିକାଲିକା ମାନେ ଖୋଲିକି ତ ମୋତେ ମନା କରିଛନ୍ତି କହିବା ପାଇଁ, କିନ୍ତୁ କହିବାକୁ ଗଲେ ଆପଣମାନଙ୍କ ଉପରେ ସିନେମାଟା ହେଇଛି,
ଆମ ଗଣମାଧ୍ୟମ,
ଗଣମାଧ୍ୟମ ଉପରେ। ଯେ ଚତୁର୍ଥ ସ୍ତମ୍ଭ ଆଜିକାଲି ମାନେ ଇଏ ଜେନେରେସନରେ କେତେ ଠିକ୍ ଆଉ କେତେ ଭୁଲ।
ଆମକୁ ଭିଲିଆନ ସଜେଇ ଦେଲେନି ତ?
ନା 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 ନା, ମୁଁ ବା ଗୋଟେ ରିପୋର୍ଟର, ଆଉ ଯୋଉଠି
ମାନେ ସନ୍ତୁ ଭାଇ ତାହେଲେ ଏଥର ଆମ ଗଣମାଧ୍ୟମର ଭୂମିକା,
ମୁଁ ଗଣମାଧ୍ୟମର ଭୂମିକା ହେଇଛି, ଆଉ ଯୋଉଠି ସତ୍ ସେଇଠି ମୁଁ ଠିଆ ହେଇଛି। ଗୋଟେ ଗରିବର ଦୁଃଖ ଦେଖିବି ମାନେ ତା ଆଗରେ ଛିଡ଼ା ହେବି, ଗୋଟେ ଚାଷୀର ଦୁଃଖ ଦେଖିବି ମାନେ ତା ଆଗରେ ଛିଡ଼ା ହେବି। ହଠାତ୍ କେଉଁଠି ଆକ୍ସିଡେଣ୍ଟ ହେଇଯିବ ମୁଁ ଆଗୁଆ ହେଲ୍ପ କରିବି, ବରଂ କ୍ୟାମେରା ଫ୍ୟାମେରା ଅଛନ୍ତି କିଛି ପିଲା, ଆକ୍ସିଡେଣ୍ଟ ହେଇଗଲେ ଲୋକ ସୁଟିଂ କରିବେ ଇଏ କରିବେ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ କରିକି ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ମେଡ଼ିକାଲ ନେବି, ତାପରେ ତାକୁ ଇଏ କରିବି। ମୋ ଚରିତ୍ର ଟିକେ ଗୋଟେ କହିବାକୁ ଗଲେ ଗୋଟେ ସଂଗ୍ରାମୀ, ଦେଶ ପାଇଁ ମୁଁ ବି ଜୀବନ ପଛେ ହାରିଦେବି, କିନ୍ତୁ ମୁଁ ସତ ଆଗରେ ଠିଆ ହେବି। ସତ୍ୟ ହିଁ କର୍ମ, ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଶିବ, ସତ୍ୟ।
ଯଦି ଆମେ ପୂର୍ବ କଥା ଟିକେ କଥା ହେବା, ଅଶ୍ୱିନୀ ଭାଇଙ୍କର ଆଉ ଗୋଟେ ମୁଭି ଥିଲା ଶାନ୍ତି ଆପାର୍ଟମେଣ୍ଟ, ସେଥିରେ ଆପଣଙ୍କ ଚରିତ୍ରକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ତେବେ ଏଇ ଯୋଉ ଚରିତ୍ର ଆପଣ କରିଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି, ଆପଣଙ୍କ ଦର୍ଶକ ଆପଣଙ୍କୁ କେତେ ପସନ୍ଦ କରିବେ?
ଅଶ୍ୱିନୀ ଭାଇ ସହିତ ମୁଁ ପାଖାପାଖି 4-5ଟା ଫିଲ୍ମ କରିସାରିଲିଣି। ଆଉ ସବୁ ଫିଲ୍ମରେ ମୋତେ କିଛି ନା କିଛି ଅଲଗା ଅଲଗା ଚରିତ୍ର ଦିଅନ୍ତି। ମୁଁ ବି ମୋ ଆଡ଼ୁ କୁହେ ଯେ ଭାଇ, ଏଇ ସିନେମାରେ ଡାଇଲଗ୍ ଗୁଡ଼ାକ ମୁଁ ଆର ସିନେମାରେ ସେଇଭଳିଆ। ହଁ, କିନ୍ତୁ ଗୋଟେ ସିମ୍ପଲ୍ ଦେଉଛି, 2-3ଟା ଫିଲ୍ମରେ ମୋ ମଦ ପିଇବା ସିନ୍ ଅଛି, 2-3ଟା ଫିଲ୍ମରେ ଅଛି, ମାନେ ଡାଇଲଗ୍ ବି ସେମ୍ ବାହାରିବ। କିନ୍ତୁ ମୁଁ ଭାଇଙ୍କୁ କୁହେ, ଭାଇ ହଁ ତୁ ଗୋଟେ କାମ କର, ଏମିତି ବୁଲେଇ କହ ଯେମିତି ଜଣା ପଡ଼ିବନି, ନହେଲେ ଲୋକ କହିଦେବେ ନା, ଆରେ ଡେଲିଭରି ବୟରେ ମଦ ପିଉଥିଲା, ଡାଇଲଗ୍ ଡେଲିଭରି ଯେମିତି ଥିଲା ଏଠି ଏ ସିନେମା ଶାନ୍ତି ଆପାର୍ଟମେଣ୍ଟରେ ସେମିତି। ତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ସେ ଆମକୁ ଖୋଲା ଛାଡ଼ି ଦିଅନ୍ତି, ଆଉ ମୋତେ ନୁହଁ, ଯେତେ ବି ନୂଆ ନୂଆ ପିଲା ଆସନ୍ତି ସେ କୁହନ୍ତି ଯେ ଯାହା ସ୍କ୍ରିପ୍ଟ ଅଛି ତମେ ଘୋଷିକି ମନେ ରଖ, ତା ବାଦ କିଛି ଗୋଟେ ମସଲା ଛୁଙ୍କ ଦେବ ଯାହାଫଳରେ କି ଦର୍ଶକମାନେ ଭଲ ପାଇବେ। ଆଉ
ଆଜି ଗୀତ ଗୁଡ଼ିକ ମଧ୍ୟ ବହୁତ ବଢିଆ ହେଇଛି, ଆମେ ଶୁଣୁଥିଲୁ, ଅଡିଓ ରିଲିଜ ଆଜି ହେଇଛି। ତ ଶେଷରେ ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ଗଣେଶ ପୂଜା ତ ପାଳୁଛନ୍ତି, ଏଥରକ ଆମ ସହିତ ଟିକେ ମିଶିକି ପାଳନ୍ତୁ, ପ୍ରସାଦ ଖାଇବେ, ଭୋଗ ଖାଇବେ, ହଁ ଟିକେ ଅଧିକ ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ ଏମିତି DB 1 2 3 4 5 6 ପର୍ଯ୍ୟନ୍ତ ଯିବା ପାଇଁ। ଧନ୍ୟବାଦ।
ବହୁତ ଏକ୍ସାଇଟେଡ୍। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି। ବୋଉ ବୁଟୁ ଭୂତ ପରେ ଏଇଟା ମୋର ସେକେଣ୍ଡ ରିଲିଜ୍ ସିନେମା। ଏଥିପାଇଁ thanks, many many thanks to Ashwini sir, Ashwini Tripathi sir, ଆମର ଡାଇରେକ୍ଟର, ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ବାବୁ, ସବୁ ଆର୍ଟିଷ୍ଟ ମାନେ ଆମ ଗ୍ରୁପରେ ଯେଉଁମାନେ ଥିଲେ, ବୁଦ୍ଧ ଭାଇ, ଶୈଳେନ୍ଦ୍ର, ସୁଶାନ୍ତ, ସେମାନେ ସବୁ ଆମେ ମିଶିକି ବହୁତ ବଢ଼ିଆ ସେ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ବହୁତ ଏକ୍ସାଇଟେଡ୍ ଏ ସିନେମା ପାଇଁ। ଏଥିରେ ମୋତେ ଦର୍ଶକମାନେ ଅଲଗା ଗୋଟେ IIC Pratap. I am very friendly, ମାନେ ସିନେମାରେ ମୁଁ ବହୁତ ଫ୍ରେଣ୍ଡଲି ମିଡ଼ିଆ ପର୍ସନ୍ ମାନଙ୍କ ସହିତ। ଆଗ ଯାହା ଚରିତ୍ର କରିଛି ଟିଭି ସିରିଏଲରେ ବା ଆପଣ ଦେଖିଛନ୍ତି ବୋଉ ବୁଟୁ ଭୂତ, ଏ ଚରିତ୍ରଟି ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ଲୋକଙ୍କୁ, ଦର୍ଶକଙ୍କୁ ବହୁତ ମଜା ଲାଗିବ ଆଶା କରୁଛି। ଆଉ ସିନେମା ବହୁତ ଭଲ ହେଇଛି, ଏତେ ସୁନ୍ଦର ହେଇଛି ସିନେମା, ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ ଡେଫିନାଇଟଲି। ବହୁତ ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ା। ମେନ୍ ଜିନିଷ ହେଉଛି ଡେଲିଭରି ବୟ ପାର୍ଟ 1। ମୁଁ ଥିଏଟରକୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲି ଆଜ୍ ୟୁଜୁଆଲ୍। ସୁଟିଂରେ ସେଦିନ ସୁଟିଂ ଅଫ୍ ଥିଲା, ତ ମୁଁ ମୋ ଫ୍ୟାମିଲି ନେଇକି ପଳେଇଥିଲି। ତ ମୁଁ ସେଇଠି ବସିକି ଭାବୁଥିଲି, ଆରେ ଯଦି ଡେଲିଭରି ବୟ 2 ହୁଅନ୍ତା, ମୋତେ ଗୋଟେ ଚାନ୍ସ ମିଳନ୍ତାନି। ଭଗବାନ ବହୁତ ଭାଇ ମୋ କଥା ଶୁଣିଲେ, ଅଶ୍ୱିନୀ ବାବୁ ମୋ କଥା ଜାଣିପାରିଲେ, ତେଣୁ ମୋତେ ଚାନ୍ସ ମିଳିଲା, ତାଙ୍କ ସହିତ କାମ କଲି, ବହୁତ ଭଲ ଲାଗିଲା। ଦର୍ଶକଙ୍କୁ କହିବି, ଆପଣମାନେ ଆପଣମାନଙ୍କ ପରିବାର ସହିତ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅନ୍ୟମାନଙ୍କୁ ବି ଯାଇ କୁହନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ ସିନେମା ହଲ୍ରେ। ଆଉ ପ୍ଲିଜ୍ କେହି ବି ଆକୁ ମାନେ ପାଇରେସି କରନ୍ତୁନି, ମୋବାଇଲ ଫୋନରେ ସିନେମା ହଲ୍ରେ ଉଠେଇକି କେଉଁଠି ଅପଲୋଡ଼ କରନ୍ତୁନି। ତା ଫଳରେ ବହୁତ କ୍ଷତି ହେଉଛି ପ୍ରଯୋଜକମାନଙ୍କର, ସମସ୍ତଙ୍କର କ୍ଷତି ହେଉଛି। ଏଇ ମେସେଜ ମୁଁ ଦେବି। ଆଉ ନିଶ୍ଚୟ ଜନତା ଜନାର୍ଦ୍ଦନକୁ ଏ ସିନେମା ବହୁତ ଭଲ ଲାଗିବ, ହୃଦୟକୁ ଛୁଇଁଲା ଭଳିଆ ସିନେମା।
ଏ ଫିଲ୍ମର କ୍ୟାରେକ୍ଟର କହିଦେଲେ ଫିଲ୍ମ ସରିଯିବ, ବଟ୍ ଦମଦାର କ୍ୟାରେକ୍ଟର ଅଛି। ଅଶ୍ୱିନୀ ମୋତେ ସବୁବେଳେ ନେଇକି ଏକ୍ସପେରିମେଣ୍ଟ କରେ ଆରମ୍ଭ ଡେଲିଭରି 1ରେ, ଡେଲିଭରି ବୟ 2, ସୀତା ଫିଲ୍ମରେ ବି। ତେଣୁ ଏଇ ଫିଲ୍ମରେ ଗୋଟେ ଭଲ ଚରିତ୍ରରେ ଅଭିନୟ କରିଛି। ସେତେବେଳେ ଡେଲିଭରି 1ରେ ନେଗେଟିଭ୍ କରିଥିଲି, ଏଇଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଦର୍ଶକମାନେ ଦେଖିକି ନିହାତି ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଏଇଟା ବହୁତ ପଜିଟିଭ୍ ଆଉ ମୋଠୁ 20 ବର୍ଷ ଅଧିକା କ୍ୟାରେକ୍ଟରଟା ମୁଁ କରିଛି। ଏଇଟା ବହୁତ କ୍ୟାରେକ୍ଟର ଯେତେବେଳେ ଅଶ୍ୱିନୀ ମୋତେ ଶୁଣେଇଥିଲା, ବହୁତ ଡର ଲାଗୁଥିଲା ଯେ ଏ କ୍ୟାରେକ୍ଟରଟା ମୁଁ କରିପାରିବି କି ନାହିଁ। ସେତିକି କ'ଣ କି ମାଲ ମସଲା ଭର୍ତ୍ତି କରିବା ପାଇଁ ମୋତେ ମାସେ, ମୁଁ ଅଶ୍ୱିନୀକୁ ମାସେ ଟାଇମ୍ ମାଗିଥିଲି ଆଉ ଅଶ୍ୱିନୀ ସେତିକି ମୋତେ ସମୟ ଦେଇଥିଲା।
ବହୁତ ମସଲା ପୁରେଇଲା ପରେ ତାପରେ ଭାବିଲି ହଁ, କ୍ୟାରେକ୍ଟରଟା କରିବି ବୋଲି ଅଶ୍ୱିନୀ ହଁ ମାରିଥିଲି।
ଭାଇ, ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି, ଏଇଟା ତା ସହିତ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବ, ଆଉ ଗୋଟେ ସିଡ଼ି ଏଇଟା। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବେ ଆପଣଙ୍କ ମାଧ୍ୟମରେ, ସମସ୍ତେ ଏଇ ଫିଲ୍ମଟାକୁ ଦେଖନ୍ତୁ, ତାପରେ କହିବେ ଭଲ ହେଇଛି ଖରାପ ହେଇଛି। ମୁଁ ଫିଲ୍ମ କରିଛି ବୋଲି କହୁନାହିଁ, ସମସ୍ତେ ଫିଲ୍ମଟାକୁ ଦେଖିବା ଦରକାର, ଦେଖନ୍ତୁ ନିହାତି।